ଭୋଜି ହେଲା କାଳ,ତଣ୍ଟିରେ ଲାଗିଗଲା ମାଂସଖଣ୍ଡ, ଚାଲିଗଲା ବୃଦ୍ଧଙ୍କ ଜୀବନ। ହଁ ଆଜ୍ଞା, ଆପଣ ଯଦି ଭୋଜି ଭାତ କିମ୍ବା ଘରେ ମାଂସ ଖାଉଛନ୍ତି, ତେବେ ସାବଧାନ ହେଇ ଖାଆନ୍ତୁ, କାରଣ ଖଣ୍ଡିଏ ମାଂସ ଜଣେ ବୃଦ୍ଧଙ୍କ ତଣ୍ଟିରେ ଲାଗି ଚାଲିଯାଇଛି ଜୀବନ। ହସଖୁସିର ମାହୋଲରେ ପଡ଼ିଯାଇଛି ଦୁଃଖର ଛାୟା। ତେଲେଙ୍ଗାନା ଗୁଡୁର ମଣ୍ଡଳସ୍ଥିତ ଜୈନିକ ଗାଁର ଜଣଙ୍କ ଘରେ ଉତ୍ସବର ପରିବେଶ ସେତେବେଳେ ଫିକା ପଡ଼ିଯାଇଥିଲା, ଯେତେବେଳେ ଭୋଜି ଖାଉଥିବା ବେଳେ ଜଣେ ବୃଦ୍ଧଙ୍କ ଗଳାରେ ମାଂସ ଖଣ୍ଡ ଲାଗିଯାଇଥିଲା। ବହୁ କଷ୍ଟ କରିଥିଲେ ଗଳାରୁ ମାଂସ ଖଣ୍ଡକୁ ବାହାର କରିବା ପାଇଁ, କିନ୍ତୁ ବାହାରି ନଥିଲା। ଶେଷରେ ଶ୍ୱାସରୁଦ୍ଧ ହୋଇ ଚାଲିଯାଇଛି ବନୋଦ ବିଛାଙ୍କ ଜୀବନ। ମାଂସ ଖଣ୍ଡ ନା ତଳକୁ ଯାଇଥିଲା ନା ବାହାରକୁ ବାହାରିଥିଲା। ଲୋକେ ତୁରନ୍ତ ତାଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଚାନକ ହୋଇଥିବା ଏହି ଘଟଣାରେ ଉତ୍ସବର ପରିବେଶ ଫିକା ହୋଇଯାଇଛି। ତାଙ୍କ ପତ୍ନୀ, ପିଲା ଓ ଘରକୁ ଆସିଥିବା ଅତିଥିମାନେ ତାଙ୍କ ପରଲୋକରେ ଏବେ ଶୋକ ପ୍ରକାଶ କରୁଛନ୍ତି। ତେବେ ବିଛା ପେଶାରେ ଜଣେ ଚାଷୀ ଓ ଚୈତ୍ର ମାସ ମଙ୍ଗଳବାର ତାଙ୍କ ଘରେ ଦୁର୍ଗା ମାଙ୍କ ପୂଜା ଆୟୋଜନ କରାଯାଇଥିଲା। ଏହି ପୂଜାରେ ବଳି ପଡ଼ିଥିବା ପଶୁ ମାଂସରେ ଭୋଜନ ପ୍ରସ୍ତୁତ ହୋଇଥିଲା ଓ ଭୋଜିକୁ ସାହି ପଡ଼ିଶାଙ୍କ ସହ ବନ୍ଧୁବାନ୍ଧବ ମଧ୍ୟ ଆମନ୍ତ୍ରିତ ହୋଇଥିଲେ। ପୂଜା ସରିବା ପରେ ସମସ୍ତେ ଏକତ୍ର ଭୋଜି ଖାଇବାକୁ ବସିଥିଲେ। ରୋଷେଇ ହୋଇଥିବା ସାମଗ୍ରୀ ସମସ୍ତଙ୍କୁ ପତ୍ରରେ ଦିଆଯାଇଥିଲା ଓ ସମସ୍ତେ ଖାଇବା ଆରମ୍ଭ ମଧ୍ୟ କରିଥିଲେ। କିନ୍ତୁ ଏଥିରେ ବିଛା ମଧ୍ୟ ଖାଇଥିଲେ। ତେବେ ଖାଇବା ସମୟରେ ତାଙ୍କ ତଣ୍ଟିରେ ଏକ ମାଂସ ଖଣ୍ଡ ଲାଗିଯାଇଥିଲା। ନା ସେ ତାକୁ ଢୋକି ପାରିଥିଲେ, ନା ହିଁ ବାହାର କରିପାରିଥିଲେ। ଆଉ ଶେଷରେ ଶ୍ୱାସରୁଦ୍ଧ ହୋଇ ଚାଲିଯାଇଥିଲା ବିଛାଙ୍କ ଜୀବନ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।